କଟକ ଶାରଳା ଭବନଠାରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିଜେପି ମହିଳା କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କେନ୍ଦ୍ର ସରକାରଙ୍କ ମହିଳାଙ୍କ ନିମନ୍ତେ ଥିବା ବିଭିନ୍ନ ଯୁଗାନ୍ତକାରୀ ଲୋକାଭିମୁଖୀ ଯୋଜନାଗୁଡ଼ିକ ବିଷୟରେ ଆଲୋଚନା କରିବା ସହ କିପରି 2024 ନିର୍ବାଚନ ପୂର୍ବରୁ ବିଜେପି ସହରାଞ୍ଚଳରୁ ଆରମ୍ଭ କରି ଗ୍ରାମାଞ୍ଚଳର ତୃଣମୂଳ ସ୍ତର ପର୍ଯ୍ୟନ୍ତ ପହଞ୍ଚି ପାରିବ, ସେ ବିଷୟରେ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ଏହି ସମାବେଶ ବ୍ଲକ ସ୍ତରଠୁ ଆରମ୍ଭ କରି ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଆୟୋଜନ କରାଯିବ ବୋଲି କହିଛନ୍ତି ବିଜେପି ମହିଳା ମୋର୍ଚ୍ଚାର ରାଜ୍ୟ ସଭାନେତ୍ରୀ। କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମୋଦିଙ୍କ ଶାସନର ପ୍ରଧାନମନ୍ତ୍ରୀତ୍ୱର ଦ୍ୱିତୀୟ ପାଳିର ତୃତୀୟ ବର୍ଷରେ ଆମେ ଆଜି ସାରା ଭାରତବର୍ଷରେ ଏହି ପର୍ବ ପାଳନ କରୁଛୁ। ଆମକୁ 1ରୁ 15 ଯାଏଁ ପାଳନ କରିବାକୁ ପାର୍ଟିର ନିର୍ଦ୍ଦେଶ ଦିଆଯାଇଛି। ଜେପି ନଡ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଆମେ ପାଳନ କରୁଛୁ ଏବଂ ଆଜି ଦିନଟା ଆମର ହେଉଛି ମହିଳା ମୋର୍ଚ୍ଚାକୁ ଦିଆଯାଇଛି, ଯେଉଁଥିରେ ଯେଉଁ ମହିଳା ଯୁଗାନ୍ତକାରୀ ଯୋଜନା, ସେ ଯୋଜନାକୁ ଆଜି ଲୋକାଭିମୁଖୀ କରାଇବା, ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଯେଉଁ ବ୍ୟବସ୍ଥାରେ ଓଡ଼ିଶାର ମହିଳା ଅଛନ୍ତି ତାଙ୍କୁ ସଚେତନ କରାଇବା ଭାରତୀୟ ଜନତା ପାର୍ଟିର ପ୍ରଥମ ପ୍ରାଥମିକତା ବୋଲି ଆମେ ଭାବୁ। ଆଜି ସେଇ ଅବସରରେ 147 ବିଧାନସଭାରେ ଓଡ଼ିଶାରେ ମୋର ନେତୃତ୍ୱରେ ଆଜି ସବୁ ଜାଗାରେ ଏଇଭଳି ଭବ୍ୟ କାର୍ଯ୍ୟକ୍ରମ ହେଇଛି ଏବଂ ଆଜି କଟକ ବାରବାଟୀ ନିର୍ବାଚନୀ ମଣ୍ଡଳୀରେ ଶାରଳା ଭବନରେ ଆମେ ଏହି କାର୍ଯ୍ୟକ୍ରମ କରୁଛୁ, ଯେଉଁ କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ଏବଂ ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଦଳର ବରିଷ୍ଠ ନେତା ନୟନ କିଶୋର ମହାନ୍ତି ମହାଶୟ, ଏଇଭଳି ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଆଜି ପହଞ୍ଚୁଛନ୍ତି। ଆଜି କଟକ।